କଟକର ଚିତ୍ର ଆଜି ଲକଡାଉନର ପ୍ରଥମ ଦିନରେ କେମିତି ରହିଛି ଶକ୍ତି?
ଦେଖନ୍ତୁ ଲିପି, ସପ୍ତାହାନ୍ତ ସଟ୍ଡାଉନ୍ ପରେ ଆଜିଠୁ ଆରମ୍ଭ ହୋଇଛି 14 ଦିନିଆ ଲକଡାଉନ୍। ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଚିତ୍ର, ଏ ହେଉଛି କଟକ ବାଦାମବାଡ଼ିର ଦୃଶ୍ୟ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ପୋଲିସ କର୍ମଚାରୀ ବ୍ୟାରିକେଡ଼ିଂ କରି ବର୍ତ୍ତମାନ ସମୟରେ ଜଗି ରହିଛନ୍ତି ଏବଂ ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରୁଛନ୍ତି, ସେମାନେ କୁଆଡ଼େ ଯାଉଛନ୍ତି ଏବଂ କେଉଁ ଉଦ୍ଦେଶ୍ୟରେ ବାହାରକୁ ବାହାରିଛନ୍ତି ସେ ଉଦ୍ଦେଶ୍ୟରେ ସେମାନଙ୍କୁ ପଚରାଉଚରା କରୁଛନ୍ତି। କାରଣ ଯେଉଁଭଳି ଭାବେ ଯେଉଁ କଟକଣା କରାଯାଇଛି ଯେ ଅତ୍ୟାବଶ୍ୟକୀୟ କାମ ନଥିଲେ ବା କୌଣସି ଜରୁରୀ କାମ ନଥିଲେ ବାହାରକୁ ବାହାରିବେ ନାହିଁ, ଏବଂ ବର୍ତ୍ତମାନ ଯାହା କଟକଣା କରାଯାଇଛି ସକାଳ ଭୋର 5ଟାରୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ପୋଲିସ କର୍ମଚାରୀ ପାଖାପାଖି କଟକ ସହରର ଯେଉଁ ବିଭିନ୍ନ ଛକ ରହିଛି ପାଖାପାଖି 20ରୁ ଅଧିକ ଛକରେ ପୋଲିସ ନାକାବନ୍ଦୀ କରି ବର୍ତ୍ତମାନ ସମୟରେ ଚେକିଂ କରୁଛି, ଆପଣ ଦେଖୁଛନ୍ତି। ଏବଂ ମାଇକ୍ ଜରିଆରେ ମଧ୍ୟ ପ୍ରଚାର କରାଯାଉଛି। ଗତକାଲି ରାତିରୁ ମଧ୍ୟ ଲୋକମାନଙ୍କୁ ପ୍ରଚାର କରାଯାଇଥିଲା, ସଚେତନ କରାଯାଇଥିଲା ଯେଉଁଭଳି ଭାବେ 14 ଦିନିଆ ଲକଡାଉନ୍ ଆରମ୍ଭ ହେଉଛି। ଏବଂ ଆପଣ ଦେଖୁଛନ୍ତି କଟକ ସହରରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ପଡ଼ିଛି ବୋଲି ଆମେ କହିପାରିବା ଏବଂ ପୋଲିସ କର୍ମଚାରୀମାନେ କେଉଁଭଳି ଭାବେ ବର୍ତ୍ତମାନ ସମୟରେ ଜଗି ରହିଛନ୍ତି କଟକ ସହରର ବିଭିନ୍ନ ଛକ ସ୍ଥାନରେ ଏବଂ ବିଶେଷ କରି ବାଦାମବାଡ଼ି ଛକ ହେଉଛି ସବୁଠୁ ଜନଗହଳିପୂର୍ଣ୍ଣ ଅଞ୍ଚଳ, ଯେଉଁଠିକି ଶହ ଶହ ସଂଖ୍ୟାରେ ଲୋକ କିଣାବିକା କରନ୍ତି ଏବଂ ସବୁଠାରୁ ବ୍ୟବସାୟିକ ପେଣ୍ଠସ୍ଥଳୀ ବୋଲି କୁହାଯାଏ। ଏବଂ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବେ ବଡ଼ ପ୍ରଭାବ ପଡ଼ିଛି, ଆପଣ ଦେଖୁଛନ୍ତି। ଏବଂ ଯେଉଁଭଳି ଭାବେ ଲୋକଙ୍କ ମଧ୍ୟରେ କେଉଁଠି ନା କେଉଁଠି ଗୋଟେ ସଚେତନତା ମଧ୍ୟ ସୃଷ୍ଟି ହୋଇଛି ବୋଲି ଆମେ କହିପାରିବା। କାରଣ ପୂର୍ବରୁ ଆମେ ଯେମିତି ଦେଖିଥିଲୁ ସପ୍ତାହାନ୍ତ ଯେଉଁ 2 ଦିନିଆ ସଟ୍ଡାଉନ୍ କରାଯାଇଥିଲା, ସେ ସମୟରେ ମଧ୍ୟ ଲୋକଙ୍କୁ ମଧ୍ୟ ବିଶେଷ ଭାବରେ ସଚେତନ କରିବାକୁ ପଡ଼ିନଥିଲା। କାରଣ ସପ୍ତାହାନ୍ତ ସଟ୍ଡାଉନ୍ 2 ସପ୍ତାହ ହୋଇଥିଲା ଏବଂ 2 ସପ୍ତାହ ପରେ ଆଜି ଏ ଯେଉଁ 14 ଦିନିଆ ଲକଡାଉନ୍ ଆରମ୍ଭ ହୋଇଛି, ଇଏ ନିଶ୍ଚିତ ଭାବେ ଗୋଟେ ବଡ଼ ପ୍ରଭାବ ପକାଇବ ଏବଂ ଯେଉଁ ସଂକ୍ରମଣର ଚେନ୍ ଅଛି ତାଙ୍କୁ ଭାଗିବାରେ ଗୋଟେ ବଡ଼ ସହାୟକ ବୋଲି ମଧ୍ୟ ଆଶା କରାଯାଉଛି। ଏବଂ ଯେଉଁଭଳି ଭାବେ କଟକ ପ୍ରଶାସନ ଏବଂ ସିଏମ୍ସି ପକ୍ଷରୁ ମଧ୍ୟ ମିଳିତ ଭାବେ ମଧ୍ୟ ଏନଫୋର୍ସ କରାଯାଉଥିଲା ଏବଂ ଲୋକମାନଙ୍କୁ ମଧ୍ୟ ବଜାର ଘାଟରେ ମଧ୍ୟ ସଚେତନ କରାଯାଉଥିଲା, ନିଶ୍ଚିତ ଭାବେ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିବ ବୋଲି ଆଶା କରାଯାଉଛି। ଏବଂ ଯାହା ଡିସିପି ମଧ୍ୟ ସୂଚନା ଦେଇଛନ୍ତି, ଏଇ ଯେଉଁ 14 ଦିନିଆ ଲକଡାଉନ୍ ନିଶ୍ଚିତ ଭାବେ ଗୋଟେ ବଡ଼ ସହାୟକ ହେବ। ଏବଂ କଟକ ସହରର ଆପଣଙ୍କୁ ସୁରକ୍ଷା ବ୍ୟବସ୍ଥା କଥା ସୂଚନା ଦେବା ପାଇଁ ଚାହିଁବି, କଟକ ସହରରେ ପାଖାପାଖି 10 ପ୍ଲାଟୁନ୍ରୁ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି ଏବଂ 20ଟି ସ୍ଥାନରେ ନାକାବନ୍ଦୀ କରାଯାଇଛି। ଏବଂ କଟକର ବିଭିନ୍ନ ଗଳି ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ପୋଲିସ ବର୍ତ୍ତମାନ ସମୟରେ ମଧ୍ୟ ବୁଲୁଛନ୍ତି, ପହରା ଦେଉଛନ୍ତି ଏବଂ ବାଇକ୍ PCR ଏବଂ କଟକ ଡିସିପି ନିଜେ ମଧ୍ୟ ଆସିକି ଏସବୁ କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି। କିଛି ସମୟ ପରେ ମଧ୍ୟ କଟକ ଡିସିପି ଆସି ପହଞ୍ଚିବେ। ନିଶ୍ଚିତ ଭାବେ କଟକ ସହରରେ ସଟ୍ଡାଉନ୍ ବର୍ତ୍ତମାନ ସମୟରେ ସୁରୁଖୁରୁରେ ଚାଲିଛି ଏବଂ ଯେଉଁ ଲୋକମାନେ ବାହାରକୁ ଆସୁଛନ୍ତି ସେମାନଙ୍କୁ ପୋଲିସ ପଚରାଉଚରା କରୁଛି। ଏବଂ ଆଉ ଅନ୍ୟ ଏକ ସୂଚନା ମଧ୍ୟ ଦେବା ପାଇଁ ଚାହିଁବି, ଯାହା କଟକଣା ରହିଛି ଯେ ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ସବୁ ଅତ୍ୟାବଶ୍ୟକୀୟ ଦୋକାନ ଖୋଲା ରହିବ। ଯେମିତିକି ଆପଣ କହୁଥିଲେ ଫଳ ଦୋକାନ କୁହନ୍ତୁ, କ୍ଷୀର ଦୋକାନ କୁହନ୍ତୁ ଏବଂ ପନିପରିବା ଦୋକାନ, ଏସବୁ ବର୍ତ୍ତମାନ ସମୟରେ ଖୋଲାଯାଇଛି ଏବଂ ଲୋକଙ୍କୁ ମଧ୍ୟ କୁହାଯାଇଛି ଯେ 500 ମିଟର ଦୂର ଭିତରେ ଆପଣ ଚାଲି ଚାଲି ଯାଇ ଏସବୁ ଜିନିଷ କିଣିପାରିବେ। ନିଶ୍ଚିତ ଭାବେ ଆମେ ମଧ୍ୟ ସେଇ ଚିତ୍ର ଦେଖିବା ପାଉଛୁ। କଟକର ବିଭିନ୍ନ ସ୍ଥାନରେ ଫଳ ଦୋକାନ, ପନିପରିବା ଦୋକାନ, ଏସବୁ କ୍ଷୀର ଦୋକାନ ସବୁ ଖୋଲା ରହିଛି ଏବଂ ଜୋମାଟୋ ବୟ, ସ୍ୱିଗି କୁହନ୍ତୁ, ଏସବୁ ଯେଉଁ ଡେଲିଭରି ବୟ ଅଛନ୍ତି ସେମାନଙ୍କୁ ଅନୁମତି ଦିଆଯାଉଛି। ଏବଂ ଏହା ସହିତ ମେଡ଼ିକାଲ କର୍ମଚାରୀ, ପାନୀୟ ଜଳ ଯୋଗାଣ କର୍ମଚାରୀ ଏବଂ ମିଡ଼ିଆ ଷ୍ଟାଫ୍ ମାନଙ୍କୁ ମଧ୍ୟ ଅନୁମତି ଦିଆଯାଉଛି, ସେମାନେ ମଧ୍ୟ ଯାଇପାରିବେ। ନିଶ୍ଚିତ ଭାବେ କଟକ ସହରରେ ଯାହା ଆମେ ଚିତ୍ର ଦେଖୁଛୁ, କଟକ ସହରରେ ଗୋଟେ ବଡ଼ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ଏବଂ ଯେଉଁ ଭାବେ କଟକ ସହରରେ ଦିନକୁ ଦିନ ସଂକ୍ରମଣ ବ୍ୟାପୁଛି, ଯାହା ଆମେ ଚିତ୍ର ଦେଖୁଛୁ, 400ରୁ 500 ଦିନ ପ୍ରତିଦିନ ଚିହ୍ନଟ ହେଉଛନ୍ତି କରୋନା ପଜିଟିଭ। ଇଏ କେଉଁଠି ନା କେଉଁଠି ସଟ୍ଡାଉନ୍ ହେବା ପରେ କେଉଁଠି ନା କେଉଁଠି ଏ ସଂଖ୍ୟାରେ ବ୍ରେକ୍ ଲାଗିବ ବୋଲି ମଧ୍ୟ ଆଶା କରାଯାଉଛି। ଲିପି।
ନିହାତି ରୂପେ ଶକ୍ତି, ଲକଡାଉନର ପ୍ରଥମ ଦିନରେ କଟକର ସ୍ଥିତି କ'ଣ ରହିଛି ଆପଣ ସେ ବାବଦରେ ଜଣାଉଥିଲେ। କିନ୍ତୁ ବଡ଼ କଥା ହେଉଛି ଯେଉଁମାନେ ଅମାନିଆ ରହିଛନ୍ତି, ବାରମ୍ବାର ଗୋଟିଏ କଥା ତାଗିଦ କରାଯାଉଛି, ଯଦି କୌଣସି ନିୟମର ଉଲ୍ଲଂଘନ କରୁଛନ୍ତି ତେବେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଧନ୍ୟବାଦ ଶକ୍ତି ଆପଣଙ୍କର ତମାମ ସୂଚନା ପାଇଁ।